କାହାର ହେବି ମୁଁ କଣ୍ଢେଇ. Watch full episode only on Tarang Plus app for free.
ଆଜି ପର୍ଯ୍ୟନ୍ତ ଉର୍ବି ଯାହା ଚାହିଁଛି, କାମ୍ୟା ତାର ସବୁ ଜିଦିକୁ ପୂରା କରିଛନ୍ତି। ଆଉ ଏବେ ତାର ଜିଦ୍ ହେଉଛି ଆରବ, ଆଉ କାମ୍ୟା ତାର ଏ ଜିଦ୍କୁ ବି ପୂରା କରିବେ। ହେଲେ ମୁଁ ସେମିତି ହବା ପାଇଁ ଦେବିନି। ଉର୍ବି ଏବେ ସେୟା କରୁଛି ଯାହା ଅତୀତରେ କାମ୍ୟା ମୋ ସହିତ କରିଥିଲେ। କାମ୍ୟା ମୋଠାରୁ ଶୋଭରାଜକୁ ଛଡ଼େଇ ନେଇଥିଲା, ଆଉ ଏବେ ଉର୍ବି ଇତିଠାରୁ ଆରବକୁ ଛଡ଼େଇ ନେବା ପାଇଁ ଚେଷ୍ଟା କରୁଛି।
ମୁଁ ତ ତୋତେ ପ୍ରଥମରୁ ସତର୍କ କରିଥିଲି ପବିତ୍ରା, ଆଉ ମୁଁ ସେଇଦିନ ବୁଝି ଯାଇଥିଲି ଯେଉଁଦିନ ଉର୍ବି ଆରବକୁ ପାଇବା ପାଇଁ ନିଦ ବଟିକା ଖାଇ ମରିବାର ନାଟକ କରିଥିଲା। ଆଉ ତୋର ସେ ଉର୍ବି ଉପରେ ଦୟା ଆସିଗଲା, ଆଉ ଇତିକୁ କହିଦେଲୁ କି ତା ଭଲ ପାଇବାର ବଳିଦାନ ଦେଇଦେବାକୁ। ମଲା ଯା।
ମୋର ଭୁଲ ଥିଲା ଅପା, ହେଲେ ଯେବେ ଉର୍ବି ଆରବକୁ ମଣ୍ଡପ ଉପରେ ଛାଡ଼ିଦେଲା, ସେବେ ମୁଁ ମୋ ଭୁଲ ବୁଝିପାରିଲି। ଅପା, କାମ୍ୟା ମୋ ଜୀବନକୁ ତ ବର୍ବାଦ କରିଦେଲେ, ହେଲେ ମୁଁ ଉର୍ବିକୁ ଇତିର ଜୀବନ ବର୍ବାଦ କରିବା ପାଇଁ ଦେବିନି। କାମ୍ୟା ଆଜି ଯାହା ବି କଲେ ସେସବୁ ତାଙ୍କର ନାଟକ ଥିଲା। ଆଜି ପର୍ଯ୍ୟନ୍ତ ଉର୍ବି ଯାହା ଚାହିଁଛି, କାମ୍ୟା ତାର ସବୁ ଜିଦିକୁ ପୂରା କରିଛନ୍ତି। ଆଉ ଏବେ ତାର ଜିଦ୍ ହେଉଛି ଆରବ, ଆଉ କାମ୍ୟା ତାର ଏ ଜିଦ୍କୁ ବି ପୂରା କରିବେ। ହେଲେ ମୁଁ ସେମିତି ହବା ପାଇଁ ଦେବିନି।
ପବିତ୍ରା, ତୁ ଏତେ ଚିନ୍ତା କରନି। ଆରବ ଉର୍ବିର ଇରାଦା ବୁଝି ସାରିଛନ୍ତି, ଆଉ ସେଇଥିପାଇଁ ତ ସେ ଉର୍ବିକୁ ଆଣିକି ଏଠି ଛାଡ଼ି ଦେଇ ଯାଇଛନ୍ତି। ଆରବ କେବେ ବି ଉର୍ବିକୁ ଡମ୍ବୁରୁ ଆଉ ତାଙ୍କ ସମ୍ପର୍କ ମଝିରେ କେବେ ବି ଆସିବାକୁ ଦେବେନି। ପବିତ୍ରା, ଶୋଭରାଜ ତୋ ସାଙ୍ଗରେ ନଥିଲେ ସେଇଥିପାଇଁ ତୁ ହାରିଗଲୁ, କିନ୍ତୁ ଆମ ଡମ୍ବରୁ ହାରିବନି। କାହିଁକି ନା ତା ସାଙ୍ଗରେ ତା ସ୍ୱାମୀ ଅଛି, ତା ସିନ୍ଦୁର ଅଛି, ଆଉ ତା ସାଙ୍ଗରେ ଆରବ ବାବା ବି ଅଛନ୍ତି।
ଅପା, ତମେ ଠିକ୍ କହୁଛ, ହେଲେ ଯେତେବେଳେ ଗୋଟେ ନାରୀ କୌଣସି ପୁରୁଷକୁ ପାଇବା ପାଇଁ ପଣ କରିନିଏ, ତା ଜିଦ୍କୁ ଆସିଯାଏ, ସେତେବେଳେ ସେ ଯେକୌଣସି ସୀମା ବି ଟପେଇ ଯାଇପାରେ। ଆଉ ତାପରେ ସେ ପୁରୁଷକୁ ଭାଙ୍ଗିବାକୁ ବେଶୀ ସମୟ ଲାଗେନି। ଅପା, ଇତିକୁ ନିଜ ସମ୍ପର୍କକୁ ବଞ୍ଚେଇବା ପାଇଁ ଏ ଯୁଦ୍ଧ ଲଢ଼ିବାକୁ ପଡ଼ିବ। ଉର୍ବିର ପ୍ରତ୍ୟେକ ଚାଲ ଜବାବ ଦେବାକୁ ହବ, ଆଉ ତାର ଏ ଲଢ଼େଇରେ ମୁଁ ତା ସାଥ ଦେବି।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।